ଆରମ୍ଭ ହୋଇଗଲା ରିପବ୍ଲିକ୍ ଡେ ସେଲ୍। ଶସ୍ତାରେ ମିଳୁଛି ଆଇଫୋନ୍, ସବୁ ଡିଲ୍ରେ ମିଳିବ ଫାଇଦା। ଭାରତରେ ରିପବ୍ଲିକ୍ ଡେ ସେଲ୍ 2026 ଆରମ୍ଭ କରିଛନ୍ତି ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ଏବଂ ଆମାଜନ। ବର୍ଷ ଆରମ୍ଭରୁ ଏହା ସବୁଠାରୁ ବଡ଼ ଅନଲାଇନ୍ ସପିଂ ସେଲ୍ ଇଭେଣ୍ଟ ମଧ୍ୟରୁ ଗୋଟିଏ, ଯେଉଁଥିରେ mobile phone, TV, laptop, fashion ଏବଂ ହୋମ୍ ଆପ୍ଲାଏନ୍ସେସ୍ ସମେତ ବିଭିନ୍ନ କ୍ୟାଟାଗୋରୀରେ ବଡ଼ ଧରଣର ରିହାତି ପ୍ରଦାନ କରାଯାଉଛି। ଆମାଜନରେ ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍ ଆରମ୍ଭ ହୋଇସାରିଥିବା ବେଳେ ଫ୍ଲିପକାର୍ଟର ରିପବ୍ଲିକ୍ ଡେ ସେଲ୍ ଜାନୁଆରୀ 17ରୁ ଲାଇଭ୍ ହୋଇଛି। ଏହି ଦୁଇଟି ଯାକ ସେଲ୍ ଜାନୁଆରୀ 26 ଗଣତନ୍ତ୍ର ଦିବସ ପର୍ଯ୍ୟନ୍ତ ଚାଲିବ। ଆମାଜନର ଏହି ସେଲ୍ରେ ପ୍ରାଇମ୍ ମେମ୍ବରମାନଙ୍କୁ ଏକ୍ସକ୍ଲୁସିଭ୍ ଡିଲ୍ସ ମିଳୁଛି। ଏଥର ଆମାଜନ ନିଜର ପ୍ରାଇମ୍ ମେମ୍ବରମାନଙ୍କୁ 12 କିମ୍ବା 24 ଘଣ୍ଟା ପୂର୍ବରୁ ସେଲ୍ ଆକ୍ସେସ୍ ଦେଇନାହିଁ। ଆମାଜନର ସେଲ୍ ପେଜ୍ରେ ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏବଂ ହୋମ୍ ଆପ୍ଲାଏନ୍ସେସ୍ ଭଳି ପ୍ରଡକ୍ଟ ଉପରେ ଚମତ୍କାର ଡିସ୍କାଉଣ୍ଟ ମିଳିଛି। ଅନ୍ୟପଟେ ଫ୍ଲିପକାର୍ଟ ସେଲ୍ ଜାନୁଆରୀ 17ରୁ ସମସ୍ତ ୟୁଜର୍ସଙ୍କ ପାଇଁ ଲାଇଭ୍ ହୋଇଛି। ତେବେ ପ୍ଲସ୍ ଏବଂ ବ୍ଲାକ୍ ମେମ୍ବରମାନଙ୍କୁ ଜାନୁଆରୀ 16 ତାରିଖରୁ ହିଁ ଅର୍ଲି ଆକ୍ସେସ୍ ମିଳିଯାଇଥିଲା, ଯାହାଫଳରେ ସେମାନେ ଷ୍ଟକ୍ ଶେଷ ହେବା ପୂର୍ବରୁ ହିଁ ବେଷ୍ଟ ଡିଲ୍ ପାଇବାର ସୁଯୋଗ ପାଇଥିଲେ। ଏଥର ଉଭୟ ପ୍ଲାଟଫର୍ମ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କ୍ୟାଟାଗୋରୀ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ଆମାଜନ ଗ୍ରେଟ୍ ରିପବ୍ଲିକ୍ ସେଲ୍ରେ smartphone, TV, laptop, camera, wireless ଏବଂ ସ୍ମାର୍ଟ ହୋମ୍ ପ୍ରଡକ୍ଟ ଉପରେ ଅଫର ଘୋଷଣା କରିସାରିଛି। ଏଥିରେ ଅନେକ ପ୍ରିମିୟମ୍ ଏବଂ ମିଡ୍ ରେଞ୍ଜ ଡିଭାଇସ୍ ଉପରେ 40% ପର୍ଯ୍ୟନ୍ତ ରିହାତି ମିଳିଛି। ସେହିପରି ଫ୍ଲିପକାର୍ଟ ସେଲ୍ରେ ମଧ୍ୟ ଆଇଫୋନ୍ 16, ପିକ୍ସେଲ୍ 10, ମୋଟୋରୋଲା ଏବଂ ଭିଭୋ ସମେତ ଅନେକ ସ୍ମାର୍ଟଫୋନ୍ ବ୍ରାଣ୍ଡ ଉପରେ ଡିଲ୍ସ ତାଲିକାଭୁକ୍ତ ହୋଇସାରିଛି, ଯାହାଫଳରେ ବୁକିଂ ଆରମ୍ଭ ହେବା ପୂର୍ବରୁ ହିଁ ଗ୍ରାହକମାନେ ସମ୍ଭାବ୍ୟ ମୂଲ୍ୟ ବିଷୟରେ ସୂଚନା ପାଇପାରିଥିଲେ। ଫ୍ଲିପକାର୍ଟରେ ଆଇଫୋନ୍ 16ର 128 GB internal storage ସହିତ ବେସ୍ ଭେରିଆଣ୍ଟ 56,999 ଟଙ୍କାରେ ମିଳୁଛି। ଏହାର ଅର୍ଥ ହେଉଛି ମାତ୍ର 6,000 ଟଙ୍କା କମ୍ ଦାମରେ ଆପଣ ଏହାର ଟପ୍ ଭେରିଏଣ୍ଟ ପାଇପାରିବେ। ଏହିପରି ଭାବରେ ଆଇଫୋନ୍ 16 ଏଥର ଫ୍ଲିପକାର୍ଟ ଅପେକ୍ଷା ଆମାଜନ ସେଲ୍ରେ ଅଧିକ ଶସ୍ତାରେ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଆଇଫୋନ୍ 16 କିଣିବା ଆପଣଙ୍କ ପାଇଁ କେତେ ଦୂର ଲାଭଦାୟକ ସାବ୍ୟସ୍ତ ହେବ, ତାହା ୱେବସାଇଟ୍ ଭିଜିଟ୍ କରି ହିଁ ଜାଣିପାରିବେ ୟୁଜର୍ସମାନେ। Bureau report, Kanak Digital.